ଦର୍ଶକ ବନ୍ଧୁ, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ CDS ସମ୍ପର୍କରେ ଆଲୋଚନା କରିବା। ତ CDS exam କିପରି ଅନୁଷ୍ଠିତ ହୁଏ ଏବଂ ଏହାକୁ କେଉଁମାନେ ଦେଇପାରିବେ, ସେ ସମ୍ପର୍କରେ ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ CDS ପରୀକ୍ଷା ବା କମ୍ବାଇନ୍ଡ ଡିଫେନ୍ସ ସର୍ଭିସ୍ ଏକ୍ଜାମ୍ ଜରିଆରେ ଇଣ୍ଡିଆନ୍ ଆର୍ମି, ନେଭି ଏବଂ ଏୟାରଫୋର୍ସ ପାଇଁ ପ୍ରାର୍ଥୀ ଚୟନ ହୋଇଥାନ୍ତି। ଏହି ପରୀକ୍ଷା UPSSSC ଦ୍ୱାରା ପରିଚାଳିତ ହୋଇଥାଏ। ଏହାର ଦୁଇଟି ସ୍ତର ରହିଛି। ଗୋଟିଏ ହେଉଛି ଲିଖିତ ପରୀକ୍ଷା ଏବଂ ଅନ୍ୟଟି SSB interview. ଉଭୟ ପୁରୁଷ ଏବଂ ମହିଳାମାନେ ଆବେଦନ କରିପାରିବେ। CDSର ଲିଖିତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ପ୍ରାର୍ଥୀମାନେ ଇଣ୍ଟରଭ୍ୟୁ ଦେଇପାରିବେ। CDS ପରୀକ୍ଷା ବର୍ଷକୁ ଦୁଇଥର ଅନୁଷ୍ଠିତ ହୋଇଥାଏ। ପ୍ରାୟତଃ ମାର୍ଚ୍ଚ ଏବଂ ନଭେମ୍ବର ମାସରେ ହୋଇଥାଏ। ଏଥିପାଇଁ ପ୍ରାର୍ଥୀମାନେ ଅନଲାଇନରେ ଆବେଦନ କରିପାରିବେ। ଲିଖିତ ପରୀକ୍ଷାରେ ତିନୋଟି ବିଭାଗ ଥାଏ: English language, general knowledge, elementary mathematics। ଏହିଭଳି ତିନୋଟି ବିଷୟରେ ପରୀକ୍ଷା ହୋଇଥାଏ, ଯାହା ପ୍ରତ୍ୟେକ 100 ମାର୍କ ଲେଖାଏଁ ହୋଇଥାଏ। କ୍ୟାରିୟର ଆରମ୍ଭରୁ ପ୍ରାୟ 56,100ରୁ 1,77,500 ଟଙ୍କା ଦରମା ହିସାବରେ ଦିଆଯାଇଥାଏ। ତ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ରହିବ, ଇଣ୍ଡିଆନ୍ ମିଲିଟାରୀ ଏକାଡେମୀ ବା ଅଫିସର ଟ୍ରେନିଂ ଏକାଡେମୀ ପାଇଁ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଯେକୌଣସି ୟୁନିଭର୍ସିଟିରୁ ଡିଗ୍ରୀ ହାସଲ କରିଥିବେ। ଇଣ୍ଡିଆନ୍ ନାଭାଲ ଏକାଡେମୀ ପାଇଁ ଇଞ୍ଜିନିୟରିଂରେ ଡିଗ୍ରୀ ହାସଲ କରିଥିବା ଆବଶ୍ୟକ। ଏୟାରଫୋର୍ସ ଏକାଡେମୀ ପାଇଁ ୟୁନିଭର୍ସିଟିରୁ ଡିଗ୍ରୀ ହାସଲ କରିଥିବା ସହ ଦଶମ ତଥା ଦ୍ୱାଦଶରେ ଫିଜିକ୍ସ ଏବଂ ମ୍ୟାଥମେଟିକ୍ସ ବିଷୟ ପଢ଼ିଥିବା ଆବଶ୍ୟକ ବା ଇଞ୍ଜିନିୟରିଂରେ ବ୍ୟାଚେଲର ଡିଗ୍ରୀ ହାସଲ କରିଥିବା ଆବଶ୍ୟକ। ତ ଆପଣମାନଙ୍କର ଅନ୍ୟାନ୍ୟ ଯୋଗ୍ୟତା ରହିଛି, ଇଣ୍ଡିଆନ୍ ମିଲିଟାରୀ ଏକାଡେମୀ ପାଇଁ 19ରୁ 24 ବର୍ଷ ବୟସର ଅବିବାହିତ ପୁରୁଷମାନେ ଆବେଦନ ପାଇଁ ଯୋଗ୍ୟ ହେବେ ଏବଂ ସେପରି ଇଣ୍ଡିଆନ୍ ନାଭାଲ ଏକାଡେମୀ ପାଇଁ ବା INA ପାଇଁ ଆପଣମାନେ 19 ବର୍ଷରୁ 22 ବର୍ଷ ବୟସର ଅବିବାହିତ ପୁରୁଷମାନେ ଆବେଦନ ପାଇଁ ଯୋଗ୍ୟ ହେବେ। ସେପରି ଏୟାରଫୋର୍ସ ଏକାଡେମୀ ପାଇଁ 25 ବର୍ଷ ବୟସରୁ କମ୍ ବୟସ୍କ ବ୍ୟକ୍ତି ଅବିବାହିତ ହୋଇଥିବେ ଏବଂ 25ରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତି ବିବାହିତ ହୋଇଥିଲେ ଚଳିବ, କିନ୍ତୁ ଟ୍ରେନିଂ ପିରିୟଡ଼ରେ ବିବାହ କରିପାରିବେ ନାହିଁ। ତ ଅଫିସର ଟ୍ରେନିଂ ଏକାଡେମୀ SSSC ମହିଳା ନନ୍ ଟେକ୍ନିକାଲ କୋର୍ସ 19ରୁ 25 ବର୍ଷ ବୟସର ଅବିବାହିତ ମହିଳାମାନେ ଆବେଦନ କରିପାରିବେ। ଅଫିସର ଟ୍ରେନିଂ ଏକାଡେମୀ SSC course ପୁରୁଷ 19ରୁ 25 ବର୍ଷ ବୟସର ଅବିବାହିତ ମହିଳାମାନେ ଆବେଦନ କରିପାରିବେ। ଏହି ନିଯୁକ୍ତି ପ୍ରକ୍ରିୟାରେ ଶାରୀରିକ ଦକ୍ଷତାର ମଧ୍ୟ ଅଧିକ ଗୁରୁତ୍ୱ ରହିଛି। ତେଣୁ ପ୍ରାର୍ଥୀମାନେ ଆବେଦନ କରିବା ପୂର୍ବରୁ ଭଲ ଭାବରେ ନିଜର ମେଡ଼ିକାଲ ଚେକଅପ୍ କରାଇବା ଆବଶ୍ୟକ। ତ ଆବେଦନ ଆପଣମାନେ କରିବାକୁ ହେଲେ ଇଚ୍ଛୁକ ପ୍ରାର୍ଥୀମାନେ UPSSC official ୱେବସାଇଟ୍କୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ଆପ୍ଲିକେସନ୍ ଫର୍ମରେ ଉପଲବ୍ଧ ଥିବା ସ୍ଥାନଗୁଡ଼ିକ ମଧ୍ୟରୁ ପ୍ରାର୍ଥୀମାନେ ନିଜର ଏକ୍ଜାମ୍ ସେଣ୍ଟର ବାଛିପାରିବେ। ଭାରତୀୟ ସେନାରେ ଭର୍ତ୍ତି ହେବାର ସ୍ୱପ୍ନ ରଖୁଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ CDS exam ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କମ୍ ବୟସରୁ ଏଥିପାଇଁ ଲକ୍ଷ୍ୟ ସ୍ଥିର କରିବା ସହ କଠିନ ପରିଶ୍ରମ ସଫଳତା ମିଳିବାରେ ସାହାଯ୍ୟ କରିଥାଏ। ତେବେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ନିହାତି ଭାବରେ ଆପଣମାନେ ଆବେଦନ କରିପାରିବେ, ଆପଣମାନଙ୍କ କ୍ୟାରିୟରକୁ ଗୋଟିଏ ଲକ୍ଷ୍ୟ ଦେଇପାରିବେ। ତେବେ ନିହାତି ଭାବରେ ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ରହୁଛି, ବନ୍ଦେ ଉତ୍କଳ ଜନନୀ।